ରେଡା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର, ପାୱାର୍ଡ ବାय ଖୁସି ରିଅଲକନ୍। ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହିଛି ଅନେକ ଅବ୍ୟବସ୍ଥା। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ଏଠିକାର ଅବ୍ୟବସ୍ଥିତ ଡ୍ରେନେଜ ସିଷ୍ଟମ। ମାତ୍ର କେଇ ଘଣ୍ଟାର ବର୍ଷାରେ ଏଠି ଦେଖିବାକୁ ମିଳେ କୃତ୍ରିମ ବନ୍ୟା।
100 ଫୁଟ ରୋଡ଼ ହେଲା ପରେ ଆମେ ଭାବୁଥିଲୁ ଆମେ ଅର୍ବାନାଇଜେସନର ସ୍ୱାଦ ଚାଖିବୁ, କିନ୍ତୁ 100 ଫୁଟ ରୋଡ଼ ହେଲା ପରଠାରୁ ଆମକୁ ସମସ୍ୟା ଏଇ ବର୍ଷ ହିଁ ବେଶୀ କ୍ରିଏଟ୍ ହେଇଛି। ଆମର ପୁରା ପାଣି ସମ୍ପୂର୍ଣ୍ଣ ରୂପରେ ଆମ ଲେନ୍ ସବୁ ବୁଡ଼ିକି ରହିଛି।
ସେ ଆଗରେ ଯେଉଁ ଡ୍ରେନ୍ ଖୋଲିବା ବାଟରେ ସେ ଡ୍ରେନ୍ ଖୋଲା ନାହିଁ। ଏଇଠି ଯେଉଁ 3 ଫୁଟ ଡ୍ରେନ୍ ହେଇଛି, ଫୁଟେ ଡ୍ରେନ୍ ବି ଆଗରେ ନାହିଁ, ତ ପାଣି ଯିବ କେମିତି?
ଆଗ ପଟେ ତ ସରକାରୀ ଜାଗାକୁ ଅବରୋଧ କରିଦେଇଛନ୍ତି ସରକାର ଯେ ପାଣି ଯିବାକୁ ବାଟ ନାହିଁ, ଆଉ ପାଣି ଗୁଡ଼ା ଯିବ କୁଆଡ଼େ?
ସ୍ଥାୟୀ ବାସିନ୍ଦାଠୁ ଆରମ୍ଭ କରି ଭଡ଼ାଟିଆ ସମସ୍ତେ ଏହି ବର୍ଷା ଜଳ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପାଣି ନିଷ୍କାସନର କୌଣସି ସଠିକ୍ ବ୍ୟବସ୍ଥା ନଥିବାରୁ ଅନେକ ଥର ଘରେ ପାଣି ପଶିଯିବାର ଦେଖିବାକୁ ମିଳେ। ମୁଖ୍ୟ ରାସ୍ତାରେ ବି ପାଣି ଜମି ଜଳବନ୍ଦୀ ଭଳି ପରିସ୍ଥିତି ଦେଖାଦିଏ।
ସରକାରଙ୍କ ତ କୌଣସି ଦାୟିତ୍ୱ ନାହିଁ। ଯୋଉଟାକି ଭୁବନେଶ୍ୱର ହାଟ, ଯୋଉଟା ଇସ୍କନ, ସେଇଠି ତ ଏତେ ପାଣି, ଆଉ ସ୍ମାର୍ଟ ସିଟି କ'ଣ କରୁଛନ୍ତି?
ଖରାପ ଲାଗୁଛି, ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟିରେ ଅଛି, ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଏଠି ଠିକ୍ ନାହିଁ, ସେଇଟା ହିଁ ଖରାପ ଲାଗୁଛି।
ବର୍ତ୍ତମାନ ସ୍ଥାଣୁ ହେଇଯାଇଛି ପ୍ରଶାସନ ପୁରା। ଲାଷ୍ଟ 25 ବର୍ଷ ହେଲାଣି ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ବିଭିନ୍ନ ସମୟରେ ଏଇ ପାଣି ସମୟରେ ଆସିବେ, ଦେଖିବେ, ଚାଲିଯିବେ।
ବହୁତ ସ୍ତରକୁ ଆମେ ଲେଖାଲେଖି କରି ଦେଇଛୁ, ପ୍ରତିଶ୍ରୁତି ମିଳିଛି, କିନ୍ତୁ କିଛି ସମାଧାନ ହେଇନି।
ବଡ଼ ବଡ଼ କର୍ପୋରେଟ୍ ଅଫିସଠାରୁ ଆରମ୍ଭ କରି ସପିଂ ମଲ୍, ଆକର୍ଷଣୀୟ ଆପାର୍ଟମେଣ୍ଟ ସବୁ ଶୋଭା ବଢ଼ାଇଥାଏ ଭୁବନେଶ୍ୱରର। ମାତ୍ର କଥା ଯେତେବେଳେ ଉଠେ ଏଠିକାର ଡ୍ରେନେଜ ବ୍ୟବସ୍ଥାର, ତାହେଲେ ଭୁବନେଶ୍ୱରର ଭିନ୍ନ ଚିତ୍ର ଦେଖିବାକୁ ମିଳିଥାଏ।
ଇଏ ଥିଲା ଭୁବନେଶ୍ୱରରେ ରହୁଥିବା କିଛି ଲୋକମାନଙ୍କର ନୀତିଦିନିଆ ସମସ୍ୟା। ଭାରତବର୍ଷରେ ଭୁବନେଶ୍ୱର ନମ୍ବର 1 ସ୍ମାର୍ଟ ସିଟି ଘୋଷିତ ହେଲା, ତାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଶ୍ ଏରିଆଜ ଯେମିତିକି ବାପୁଜୀ ନଗର, ଶହୀଦ ନଗର, ଆଚାର୍ଯ୍ୟ ବିହାର ପରି ଜାଗାରେ ରହୁଥିବା ଲୋକମାନଙ୍କ ଘର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି, କେତେବେଳେ ବର୍ଷା ପାଣି, କେତେବେଳେ ୱେଷ୍ଟ ୱାଟର। କ'ଣ ଇଏ ହେଉଛି ସ୍ମାର୍ଟ ସିଟିର ଲକ୍ଷଣ? ଏ ସମସ୍ୟା ଆପଣଙ୍କର, ମୋର, ସମସ୍ତଙ୍କର। ତେଣୁ ଆମେ ଭାବିଲୁ ଗୋଟିଏ ଏପିସୋଡ଼ରେ ଭୁବନେଶ୍ୱରର ୱେଷ୍ଟ ୱାଟର, ରେନ୍ ୱାଟର ମ୍ୟାନେଜମେଣ୍ଟକୁ ନେଇ ଚର୍ଚ୍ଚା ହେବା ନିହାତି ଆବଶ୍ୟକ। ମୁଁ ସୁଲଗ୍ନା ସ୍ୱାଗତ କରୁଛି ଆପଣଙ୍କୁ ରେଡା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର, ପାୱାର୍ଡ ବାଇ ଖୁସି ରିଅଲ କନ୍ର ଆଜିର ଅଧ୍ୟାୟକୁ, ଯେଉଁଠି ଚର୍ଚ୍ଚା ହେବ ଭୁବନେଶ୍ୱରର waste water, rain water management ଉପରେ। ସମସ୍ୟା ଯେତେବେଳେ ଭୁବନେଶ୍ୱରର, ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀଙ୍କର, ସେଇଠି କେଉଁଠି ନା କେଉଁଠି ମେୟରଙ୍କର କର୍ତ୍ତବ୍ୟ ରହିଛି ଏଥିରେ ଗୋଟେ ପ୍ରତିକ୍ରିୟା ଦେବାର। ତେଣୁ ଆମେ ପହଞ୍ଚିଥିଲୁ ମେୟର ଅନନ୍ତ ନାରାୟଣ ଜେନାଙ୍କ ପାଖରେ ଆଉ ଦେଖିବା ଭୁବନେଶ୍ୱରରେ ରେନ୍ ୱାଟର, ୱେଷ୍ଟ ୱାଟରର ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ସମସ୍ୟା, ସେଥିପାଇଁ ତାଙ୍କର କ'ଣ ମତାମତ ଏବଂ କ'ଣ ପ୍ରତିକ୍ରିୟା।
ନର୍ମାଲି ବିଏମ୍ସି ତରଫରୁ ପ୍ରାୟ ଭୁବନେଶ୍ୱରରେ ବିଭିନ୍ନ ୱାର୍ଡ଼ରେ ଆମେ ଡ୍ରେନେଜକୁ ହାତକୁ ନେଇଛୁ। ବେସିକାଲି ଯେଉଁଟା ଆପଣଙ୍କର ସେକେଣ୍ଡାରୀ ଆଉ ଟର୍ସିଆରୀ ଡ୍ରେନ୍। ଆଉ ମୋଷ୍ଟ ପ୍ରୋବାବଲି ଆମେ ଦେଖୁଛୁ ଯେ ଯେଉଁଠି ରୋଡ଼ ତିଆରି ହେଉଛି ସେଠି ଆମେ କଂକ୍ରିଟର ମଧ୍ୟ ଡ୍ରେନ୍ କରୁଛୁ RCC, ଏବଂ ନୂଆକିରି RCC ଡ୍ରେନ୍ରେ ମଧ୍ୟ ଆମେ ଏବେ ଆପଣଙ୍କର ରେନ୍ ୱାଟର ହାରଭେଷ୍ଟିଂ ମଧ୍ୟ ଆମେ ଆରମ୍ଭ କରୁଛୁ। କାରଣ ମଝିରେ ମଝିରେ କଂକ୍ରିଟର ଗୋଟେ ଗୋଟେ ଜାଗାରେ ଛାଡ଼ୁଛୁ, ପାଣିଟା ଗଲେ ଗ୍ରାଉଣ୍ଡ ୱାଟର ଯେମିତି ଚାର୍ଜିଂ ହେବ ସେଥିପାଇଁ ମଧ୍ୟ କରାହେଉଛି। ଆଉ ତାକୁ ନେଇକି ସେ ଯେଉଁ ଡ୍ରେନ୍ ଗୁଡ଼ା ଆସୁଛି ସେ କେଉଁ ଡ୍ରେନ୍ ଯାଇକି ତା ଡିସ୍ପୋଜାଲ୍ ହେବ ତାକୁ ମଧ୍ୟ ଆମେ ଅନୁଧ୍ୟାନ ହେଉଛି। ସେଠି ମଧ୍ୟ ସେ ଡ୍ରେନ୍ ମଧ୍ୟ ଦେଖୁଛୁ। ଆମେ ଏବେ ନେଇଛୁ ମୁଖ୍ୟତଃ ଡିସ୍ପୋଜାଲ୍କୁ ପକାଇବା ପାଇଁ, ଏବଂ ଯେଉଁ ଡ୍ରେନ୍ କରାହେଉଛି ତାର କଭର ସ୍ଲାବ୍ ହେଉଛି। ଆଉ ଡ୍ରେନ୍ ଗୁଡ଼ାକ ମଧ୍ୟ ଆମେ ରଖୁଛୁ କଭର ସ୍ଲାବ୍ ମଧ୍ୟ ପୁରା କଂକ୍ରିଟ୍ ନ କରି ପିସ୍ ପିସ୍ ମଧ୍ୟ ରହୁଛି ଖୋଲିକି ସଫା କରିବା ପାଇଁ। ଆଉ ବାକି ରହିଲା ଯେ ପ୍ରାୟ 10ଟାକ ଡ୍ରେନ୍ ଏବେ ନୂଆ ଆସିବାରୁ ଆମେ ଡ୍ରେନ୍ ଗୁଡ଼ାକ ପୁରା ମେନ୍ ଡ୍ରେନ୍ ଗୁଡ଼ାକ ମଧ୍ୟ ଡିସିଲ୍ଟିଂ କାର୍ଯ୍ୟକ୍ରମ ଅଛି, ତାକୁ 3 ମାସ ଧରି ଏବେ ଚାଲିଛି। ଆହୁରି ମଧ୍ୟ ସମୟ ଅଛି, 1 ମାସ ବର୍ଷା 2 ଦିନ ହେବ ପୁରା ଡିସିଲ୍ଟିଂ ହେବ, ତାପରେ ଡ୍ରେନ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆମେ 6ଟା ଡ୍ରେନ୍ର TDR ପାଇଁ ମଧ୍ୟ ଡିକ୍ଲାରେସନ୍ ହେଇଛି, ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ ରାଇଟ୍ସ ଡିକ୍ଲାରେସନ୍ ହେଇଯାଇଛି। ଏବଂ ସେଇଠି କାହାର କାହାର ଜାଗା ଅଛି ପ୍ରାଇଭେଟ୍ରେ ଡ୍ରେନ୍ର, ସେମାନେ ଆସିକରି ବିଏମ୍ସିର ତାରିଖ ମଧ୍ୟ ଏଇ ତାରିଖ ସୁଦ୍ଧା ସେମାନେ ତାଙ୍କର ଜଣାଇବା ଦରକାର। ଏବଂ ତାପରେ ଆରମ୍ଭ ହେଇଗଲା TDR ହେଇଗଲା ପରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଡିମାର୍କେସନ୍ ହେବ, ଏନକ୍ରୋଚମେଣ୍ଟ ଫ୍ରି ହେବ, ତାପରେ କନଷ୍ଟ୍ରକ୍ସନ୍ ପାଇଁ ମଧ୍ୟ ଟେଣ୍ଡର ହେଇ କାମ ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମେନ୍ ଡ୍ରେନ୍ ଯେଉଁ ସବୁ ଆପଣଙ୍କର ଥିଲା ଗୋଟେ ଦେଖିଥିବେ ଇସ୍କନ ମନ୍ଦିର ସାମ୍ନା, ସେଥିପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଇଛି। ୱାର୍କସ ଡିପାର୍ଟମେଣ୍ଟକୁ ଦିଆଯାଇ ଦାୟିତ୍ୱ, ସେ ଯଦି ନ କରେ ବିଏମ୍ସି ତାକୁ ଟେକଅପ୍ କରିବ।
ଆଚାର୍ଯ୍ୟ ବିହାର ଯେଉଁଟା ଜୟଦେବ ବିହାର ବହୁତ ଦିନ ସେଇଟା ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ମଧ୍ୟ ଯୋଜନା ହେଇଛି। ଏବେ ତାର ଟେକ୍ନିକାଲି ସାଙ୍କସନ୍ ପାଇଁ ମଧ୍ୟ ଯାଇଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ, ଟେକ୍ନିକାଲି ସାଙ୍କସନ୍ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ମଧ୍ୟ ଯାଇଛି। ହେଲା ପରେ ସେଇଟା ମଧ୍ୟ ଟେଣ୍ଡର ହେବ। ବୈରାଗୀନଗର ସେମିତି ମଧ୍ୟ କୋଟିଏ 70 ଲକ୍ଷରେ ସେ ଟେଣ୍ଡର ପାଇଁ ଟେଣ୍ଡର ସରିଲାଣି, ତା ୱାର୍କଆଉଟ୍ ଦେଇ ତା କାମ ମଧ୍ୟ ଆରମ୍ଭ ହେବ। ନାଇଁ, ନର୍ମାଲି ଦେଖନ୍ତୁ, ଆପଣଙ୍କର ଗୋଟେ ହେଲା ଜଳ, ଗୋଟେ ହେଲା ବାୟୁ, ଗୋଟେ ହେଲା ଆପଣଙ୍କର ଅଗ୍ନି। ଏ ତିନିଟାକୁ ଆପଣ ଆକଟ କରିବା ଭେରି ଡିଫିକଲ୍ଟ ଫର୍ ଇଏ। ତଥାପି ଆମେ ଚେଷ୍ଟା କରୁଛେ, କାରଣ ଦେଖୁଥିବେ ଅନ୍ୟାନ୍ୟ ମଧ୍ୟ ଆପଣ ଦେଖୁଥିବେ ବଡ଼ ବଡ଼ ସହର ଯେଉଁମାନେ ଅଛନ୍ତି, ଆପଣ ମୁମ୍ବାଇ ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, ସବୁଆଡ଼େ ମଧ୍ୟ। କିନ୍ତୁ ଭୁବନେଶ୍ୱରରେ କେଉଁ ବର୍ଷାରେ ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଆପଣଙ୍କର ସବୁଆଡ଼େ ଖାଲି ହେଇଯାଏ, ତାଠୁ ଅଧିକା ସମୟ କି କେବେ ଗୋଟେ ଦିନ ବନ୍ଦ ହେଇନି। ଅନ୍ୟାନ୍ୟ ସହର ମଧ୍ୟ ଆପଣ ଦେଖୁଥିବେ ସ୍କୁଲ ଟୁ କଲେଜଠୁ ଆରମ୍ଭ କରି ଆପଣ ଟ୍ରେନ୍ ଲାଇନ୍ ମଧ୍ୟ ଭାସି ଯାଉଛି, ଅଫିସିଆଲି ମଧ୍ୟ ବନ୍ଦ ହେଇଯାଉଛି, ଲୋକମାନେ ରାସ୍ତାକୁ ନ ଆସିବା ବି ମଧ୍ୟ ହେଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ ତାର ସଫଳତା ହେଇଛି, କିନ୍ତୁ ସମୟ ଲାଗିବ। ଯେହେତୁ 10ଟାକ ମେନ୍ ଡ୍ରେନ୍ ହେଲାଣି, ଆପଣଙ୍କର ଆଉ 2ଟା ମଧ୍ୟ ଡ୍ରେନ୍ ଏବେ ଆର୍ଟିଫିସିଆଲ ଡ୍ରେନ୍ ମଧ୍ୟ ଆସିଛି, ଯେଉଁଠି 12ଟା ଡ୍ରେନ୍ କରିବାକୁ ପଡ଼ିବ। ଆଉ ବାକି ଯେଉଁଗୁଡ଼ାକ ଡ୍ରେନ୍ ହେଇଛି ତାର କଭର ସ୍ଲାବ୍ ହେବ, ବକ୍ସ କଲଭେଟ୍ କରାହେଉଛି। ତେଣୁକରି ସମୟ ସାପେକ୍ଷ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ ଚେଷ୍ଟାର ସଫଳତା ହେବ ଏବଂ ଲୋକମାନଙ୍କର ସହଯୋଗ ରହିଛି। ଆଶା କରିବି ସେଇ ସହଯୋଗର ହାତ ବଢ଼ାଇବେ ଲୋକମାନେ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆଶା କରୁଛି ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ଅନନ୍ତ ନାରାୟଣ ଜେନା ଯେଉଁ ଆମକୁ ସଜେସନ୍ସ ଦେଇଛନ୍ତି ଆଉ ପ୍ଲାନିଂରେ ଯେଉଁ ଚେଞ୍ଜେସ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇ ବଡ଼ ସମସ୍ୟାର କିଛି ସମାଧାନ ଆସିପାରିବ ଭବିଷ୍ୟତରେ। ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ପାଇଁ ରାସ୍ତା ଉପରେ ପାଣି ଜମିବା ନିଶ୍ଚିତ ଭାବରେ ଗୋଟେ ନୀତିଦିନିଆ ସମସ୍ୟା। କିନ୍ତୁ ଯେଉଁମାନେ ଡ୍ୟୁପ୍ଲେକ୍ସେସରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ବହୁତ ସହଜରେ ଆମେ ଡେଭଲପରଙ୍କୁ ଦାୟୀ କରିଦେଉ ଏହିସବୁ ସମସ୍ୟା ପାଇଁ। କହୁ ଏତେ ପଇସା ଦେଇକି ଆମେ ଆପାର୍ଟମେଣ୍ଟ କିଣିଛୁ, କିନ୍ତୁ ଘର ସାମ୍ନାରେ ପାଣି ଜମୁଛି, ତା ପାଇଁ ରିଅଲ ଏଷ୍ଟେଟ୍ ଡେଭଲପର ଦାୟୀ। କେବେ ଆପଣ ଭାବିଛନ୍ତି କି ରିଅଲ ଏଷ୍ଟେଟ୍ ଡେଭଲପର EDC ମାନେ ଏକ୍ସଟର୍ନାଲ ଡେଭଲପମେଣ୍ଟ ଚାର୍ଜେସ୍ ହିସାବରେ ସରକାରଙ୍କୁ ଯେଉଁ ଦେୟ ଦେଉଛନ୍ତି, ସେଥିରେ ସରକାରଙ୍କର କର୍ତ୍ତବ୍ୟ କି ଆପାର୍ଟମେଣ୍ଟ ବାହାରର ଯେଉଁ ରାସ୍ତା ରହିଛି ବା ପାଣି ନ ଜମିବାର ଦାୟିତ୍ୱ ସରକାର ନେବା ଉଚିତ, ଆଉ ସେଥିପାଇଁ ସେ ଉପଯୁକ୍ତ ଦେୟ ମଧ୍ୟ ନେଉଛନ୍ତି। ଯେମିତି ଆପାର୍ଟମେଣ୍ଟ ଭିତରକୁ ସୁନ୍ଦର କରି ରଖିବା ଆପଣମାନଙ୍କ କର୍ତ୍ତବ୍ୟ ଏବଂ ସୁନ୍ଦର ଭାବରେ ତିଆରି କରିବା, କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜ୍ କରିବା, ସେଇଟା ଆପାର୍ଟମେଣ୍ଟ ତିଆରି କରିଥିବା ରିଅଲ ଏଷ୍ଟେଟ୍ ଡେଭଲପରଙ୍କର ଦାୟିତ୍ୱ। ଠିକ୍ ସେମିତି ସରକାର କ'ଣ ତାଙ୍କ ଦାୟିତ୍ୱ ବୁଝିବା ଉଚିତ ନୁହେଁ? ଏ ସମସ୍ୟାର ସମାଧାନ ଆସିବା ପାଇଁ ହୁଏତ ସମୟ ଅଛି, କିନ୍ତୁ ଏ ଧାରାରେ ଆମେ ବର୍ତ୍ତମାନ ଯିବା ଜଣେ ରିଅଲ ଏଷ୍ଟେଟ୍ ଡେଭଲପରଙ୍କ ପାଖକୁ ଆଉ ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ ସେ କ'ଣ ସଜେଷ୍ଟ କରିବାକୁ ଚାହିଁବେ ଏ ବାବଦରେ।
ଓଡ଼ିଶାର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ରିଅଲ ଇଷ୍ଟେଟ୍ ଉଦ୍ୟୋଗର। ରାଜଧାନୀ ଭୁବନେଶ୍ୱରରେ ଗଢ଼ିଉଠିଛି ଅନେକ ଆପାର୍ଟମେଣ୍ଟ ଏବଂ ଡ୍ୟୁପ୍ଲେକ୍ସ। ସରକାରଙ୍କ ସହାୟତାରେ ବଡ଼ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀ ଭୁବନେଶ୍ୱରରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ମାତ୍ର ପ୍ରଶ୍ନ ହେଉଛି, ସରକାର ଏବଂ ଘରୋଇ କମ୍ପାନୀ ମଧ୍ୟରେ ସମନ୍ୱୟ ରହିଛି କି? ସହରର ବିକାଶ ପାଇଁ କେବଳ ଆପାର୍ଟମେଣ୍ଟ ଓ ଡ୍ୟୁପ୍ଲେକ୍ସ ଗଢ଼ିଦେଲେ ହେବ ନାହିଁ, ବରଂ ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି ପାଇଁ ଉଭୟଙ୍କ ମଧ୍ୟରେ ରହିଛି ସମନ୍ୱୟର ଆବଶ୍ୟକତା।
देखिए, ऐसा है कि कोई भी प्रोजेक्ट में हमारा दो तरह का डेवलपमेंट होता है, इंफ्रास्ट्रक्चर डेवलपमेंट। एक तो हो गया प्रोजेक्ट के अंदर में इंफ्रास्ट्रक्चर डेवलपमेंट, जिसके अंदर में टोटल स्टॉर्म वाटर ड्रेन से कनेक्टेड होती है, सूरज वाटर के लिए सूरज ट्रीटमेंट प्लांट होता है। एक ये डेवलपमेंट होता है प्रोजेक्ट के अंदर में, और जो स्टॉर्म वाटर एक्सेस वाटर है जो आप रिचार्ज नहीं कर पाते हैं वो आपको पब्लिक ड्रेन में छोड़ना पड़ेगा। उसके लिए बिल्डर्स कम्युनिटी पे बीएमसी ने एक पेरिफेरल डेवलपमेंट चार्जेस करके एक चार्ज लगाया है जो मैंडेटरी है। आप कोई भी क्लियरेंस लेने से पहले हमको बीएमसी से वो नो ऑब्जेक्शन सर्टिफिकेट लेने के लिए उनको डिपॉजिट करना पड़ेगा। 2% था पहले, अभी 1% हो गया, so it is ranging between 1 and 2। तो वो चार्जेस जब हम लोग पे करते हैं तो ये एक्सपेक्ट करते हैं कि उस एरिया का ड्रेनेज सिस्टम जो है वो अच्छे से डेवलप होकर के मास्टर ड्रेन में कनेक्ट हो। वहाँ थोड़ा स्लो हो रहा है।
ସରକାର ପ୍ଲାନ୍ ଆପ୍ରୁଭ୍ କଲାବେଳେ ବିଲ୍ଡରଙ୍କ ଠାରୁ ନେଇଥାନ୍ତି ପେରିଫେରାଲ ଡେଭଲପମେଣ୍ଟ ଚାର୍ଜ। ଉକ୍ତ ଅଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥା ଯଥା ରାସ୍ତା, ପରିମଳ ବ୍ୟବସ୍ଥାର ସଠିକ୍ ନିର୍ମାଣ କରିବାକୁ ସେହି ଚାର୍ଜ ନେଇଥାନ୍ତି ସରକାର। ମାତ୍ର ଏହି କ୍ଷେତ୍ରରେ ସରକାରଙ୍କ ମନୋବୃତ୍ତି କୋହଳ ଥିବାର ଦେଖିବାକୁ ମିଳେ।
बिल्डर्स कम्युनिटी इसको welcome करती है कि भाई आप पेरिफेरल डेवलपमेंट चार्जेस चार्ज करें, कोई दिक्कत नहीं। हम भी समझते हैं कि भाई सिटी के अंदर में डेवलपमेंट होना चाहिए, जो हमारा कंट्रीब्यूशन हमें देना चाहिए, तो उसके लिए हम ये चार्ज देने के लिए तैयार हैं और दे भी रहे हैं। लेकिन ऐसा कई इंस्टेंसेस हो चुके हैं जिसमें पैसा जमा करा दिया हमने, हमारे भी जैसे एक प्रोजेक्ट में हमने पैसा जमा करा दिया, 3 साल तक उस पर कोई डेवलपमेंट हुआ नहीं। तो हमारी रिक्वेस्ट है बीएमसी से कि आप चार्ज ज़रूर लें, हम लोग सब उसको देने के लिए तैयार हैं, लेकिन उस पैसे को आप इमीडिएटली उसी रिस्पेक्टिव प्रोजेक्ट का डेवलपमेंट में लगाएं। भाई आज हमने कोई पर्टिकुलर पैसा आपको अपने प्रोजेक्ट के लिए दिया है तो उस एरिया के उस प्रोजेक्ट के डेवलपमेंट के लिए, ड्रेन डेवलपमेंट के लिए आप उसको यूज़ करें।
ଆପାର୍ଟମେଣ୍ଟରେ ରହିଥାଏ ଅନେକ ଗୁଡ଼ିଏ ଘର, ଆଉ ଏହିସବୁ ଘରର ପରିମଳ ବ୍ୟବସ୍ଥା ନିର୍ଭର କରେ ସାଧାରଣ ନାଳ ଉପରେ। ସରକାର ସଠିକ୍ ସମୟରେ ବା ପ୍ରୋଜେକ୍ଟ ନିର୍ମାଣ ପୂର୍ବରୁ ଯଦି ଏହା ଉପରେ ଧ୍ୟାନ ଦିଅନ୍ତେ, ତେବେ ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟା ଦୂର ହୋଇପାରନ୍ତା।
प्रोजेक्ट को मतलब ये जो आप चार्जेस लेते हैं, आप इसका काम फटाफट कराएं, टेंडर करें जल्दी और एग्जीक्यूशन हो। भैया ये 2 साल 3 साल अगर निकल जाते हैं हमारे डिपॉजिट करने के बाद में डेवलपमेंट नहीं होता है और हमारा प्रोजेक्ट कंप्लीट हो जाता है, तो वो पानी फिर कहाँ जाएगा? वो पानी अगर हम रोड पर छोड़ेंगे तो फिर वो नूसेंस क्रिएट करेगा। तो वो पानी तो आएगा ही। जब बिल्डिंग डेवलप होती है, 200 फ्लैट अगर आएंगे तो 200 फ्लैट का आपका सरफेस, उतनी बड़ी एरिया का सरफेस वाटर आएगा। वो पानी को डिस्चार्ज करने के लिए पब्लिक ड्रेन का जो इंफ्रास्ट्रक्चर है उसे बहुत फटाफट उन्हें बनाना चाहिए।
ପ୍ରତ୍ୟେକ ଘରୋଇ କମ୍ପାନୀରୁ ବିଡିଏ ଓ ବିଏମ୍ସି ନେଇଥାନ୍ତି ସିଟି ପେରିଫେରାଲ ଡେଭଲପମେଣ୍ଟ ଚାର୍ଜେସ୍ ଏବଂ ସିଟି ଇମ୍ପାକ୍ଟ ଫି, ଯାହା ସହରର ପ୍ରଗତିରେ ନିୟୋଜିତ ହୋଇଥାଏ। ତେବେ ଆବଶ୍ୟକତା ରହିଛି ସଠିକ୍ ସମୟରେ ଏହାର ବିନିଯୋଗର।
हमारा सजेशन तो ये रहेगा कि सजेशन भी है, हमने इनफैक्ट काफ़ी इंटरेक्शन किया भी है बीएमसी बीडीए से, और बीडीए ने और बीएमसी ने इसके ऊपर में एक सिटी पेरिफेरल डेवलपमेंट चार्जेस और सिटी इम्पैक्ट फ़ी करके एक चार्ज हम लोगों से वो ले रहे हैं, जो हम लोग देने के लिए we welcome, मतलब we welcoming that move. हम लोग वो पैसा जमा कराएंगे। बस हमारा सिर्फ एक ही रिक्वेस्ट है कि बिल्डर्स फ्रेटर्निटी से जो पैसा आप जमा करें उसे आप यूज़ करें और सिटी का डेवलपमेंट करें।
ପ୍ରଗତି ପଥରେ ରାଜଧାନୀ ଭୁବନେଶ୍ୱର, ଆଉ ଏହିସବୁ ସମସ୍ୟାର ସମାଧାନ ପାଇଁ ଦରକାର ସମସ୍ତଙ୍କର ସଚେତନତା, ଯାହାଦ୍ୱାରା ଖୁବ୍ କମ୍ ସମୟରେ ଏକ ନମ୍ବର ମାନ୍ୟତା ପାଇଥିବା ଆମ ରାଜଧାନୀ ପ୍ରତ୍ୟେକ କ୍ଷେତ୍ରରେ ଶୀର୍ଷରେ ପହଞ୍ଚି ପାରିବ।
ଯାହା ପ୍ଲାନ୍ ବିଷୟରେ ଆମେ ଜାଣିଲେ, ସେଥିରୁ ଲାଗୁଛି କି ଭୁବନେଶ୍ୱରର ୱାଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ତ୍ରୁଟି ଆଦୌ ନଥିଲା। ଚିକ୍ ଚିକ୍ ସୁନ୍ଦର ଘର, ସୁନ୍ଦର ଗାଡ଼ି, ସୁନ୍ଦର ଭୁବନେଶ୍ୱର, କିନ୍ତୁ ଏ ସବୁକୁ ଫିକା କରିଦେଉଛି ଘର ସାମ୍ନାରେ ରାସ୍ତା ଉପରେ ଜମୁଥିବା ପାଣି। କିଛି ବର୍ଷା ପାଣି ଯାହା ଠିକ୍ ଭାବରେ ଡ୍ରେନ୍ ଆଉଟ୍ ହେଇପାରୁନି, କିଛି ନିତ୍ୟଦିନ ଆମେ ବ୍ୟବହାର କରୁଥିବା ପାଣି ଯାହାର ଡ୍ରେନେଜକୁ ନେଇକି, ଡିସ୍ପୋଜାଲକୁ ନେଇକି ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଆଉ ସେଇଥିପାଇଁ ରାଜରାସ୍ତାରେ ଜମୁଛି ପାଣି ଆଉ ହଇରାଣ ହେଉଛନ୍ତି ସାଧାରଣ ଜନତା। ଏ ଧାରାରେ ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର assistant executive engineer Mister Saroj Mohapatra. ଦେଖିବା ତାଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ।
ଦ୍ରୁତ ଗତିରେ ବଢୁଛି ରାଜଧାନୀ। ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ସହରର ବୃଦ୍ଧି ଦ୍ୱିଗୁଣିତ ହୋଇଛି। ତଥାପି ଅନେକ ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି ରାଜଧାନୀ ବାସିନ୍ଦା। ବିଶେଷ କରି ଜଳ ନିଷ୍କାସନ ହେଉଛି ରାଜଧାନୀର ମୁଖ୍ୟ ସମସ୍ୟା, ଯାହାର ସମାଧାନ ଦିଗରେ ଏବେ କାମ କରୁଛି ପ୍ରଶାସନ।
ଜେନେରାଲି ମେଟ୍ରୋପଲିଟାନ୍ ସିଟି ଯେଉଁଟାକି ଆମେ ସିଟି ହିସାବରେ ନେଉଛୁ, ସେଗୁଡ଼ାକ ଆଜିକାଲି ଦେଖାଯାଉଛି ସେଗୁଡ଼ା ଭର୍ଟିକାଲି ଗ୍ରୋଥ୍ କରୁଛି। ଆଉ ଭର୍ଟିକାଲି ଗ୍ରୋଥ୍ କଲେ ଗୋଟେ କମ୍ ଏରିଆ ଭିତରେ ବହୁତ ଲୋକ ବସିବା, ମାନେ ବହୁତ ଲୋକ ରହିବା ପାଇଁ ସୁଯୋଗ ପାଆନ୍ତି, ଯଦ୍ୱାରା କି ଆପଣଙ୍କର ଡ୍ରେନେଜ୍ ସମସ୍ୟା, ଟ୍ରାଫିକ୍ ସମସ୍ୟା, ଏ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ସହରରେ ମାନେ ଦେଖିବାକୁ ଆପଣ ପାଆନ୍ତି। ଆଉ ଭୁବନେଶ୍ୱର ଗୋଟେ ଏମିତି ସିଟି, ଭାରତରେ ଭୁବନେଶ୍ୱର ଏକ ସୁନ୍ଦର ସିଟି ଭାବରେ, ମାନେ ଆମେ ଏଠି ଭୁବନେଶ୍ୱର ରହୁଛୁ ଯେତିକି ଜାଣିପାରୁନେ, କିନ୍ତୁ ବାହାରକୁ ଗଲେ ଭୁବନେଶ୍ୱର ଭଲ ନାଁ ଅଛି, ଭଲ ସିଟି ଭାବରେ ଆମେ ମାନେ ଆମର ପରିଚିତ ଅଛି। ବାହାରେ ଆମେ ପାଇଛୁ, ଆମେ ବହୁତ ଜାଗାକୁ ଆମେ ଯାଇଛୁ ବାହାରେ, ଓଡ଼ିଶା ବାହାରକୁ, ସେଠି ଭୁବନେଶ୍ୱର ନାଁ ମାନେ ବହୁତ ଭଲ ଭାବରେ ଲୋକ ଭୁବନେଶ୍ୱରକୁ ଗୋଟେ ଭଲ ସହର ଭାବେ ଜାଣିଛନ୍ତି।
ଭୁବନେଶ୍ୱରରେ ଜଳ ନିଷ୍କାସନ ପ୍ରମୁଖ ସମସ୍ୟା ରହିଥିବା ବେଳେ ଏହା ପଛରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ। ଏଥିପାଇଁ ଅନେକ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ ହେବା ଜରୁରୀ। ଜାଗା କିଣିବା ପୂର୍ବରୁ ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ବିଶେଷ ଭାବେ ଦୃଷ୍ଟି ଦେବା ଆବଶ୍ୟକ।
ମୁଖ୍ୟତଃ ଆପଣ ବର୍ଷା ହେଲେ ବର୍ଷା ଦିନେ ଦେଖିବେ ଯେ ଡ୍ରେନେଜ୍ ସମସ୍ୟା ହେଉଛି। ଯେ ଡ୍ରେନେଜ୍ ସମସ୍ୟା କାହିଁକି ହେଉଛି, କାହିଁକି ଡ୍ରେନେଜ୍ ସମସ୍ୟା ହେଉଛି, ସେ କଥା ବହୁତ କମ୍ ଲୋକ ଜାଣନ୍ତି ଆଉ ଜାଣିବାକୁ ଚେଷ୍ଟା ବି କରନ୍ତି। ଆଉ ଖୁବ୍ ଲୋକ ଅଛନ୍ତି, ମାନେ ମୁଖ୍ୟତଃ ସେମାନେ କ'ଣ କରନ୍ତି, ଡ୍ରେନ୍ ସମସ୍ୟା ହେଲା ବିଏମ୍ସି, ବିଡ଼ିଏ ସରକାରଙ୍କୁ ଦୋଷ ଦିଅନ୍ତି। ସେ ଦୋଷ ଦେବା ସ୍ୱାଭାବିକ, କିନ୍ତୁ ପ୍ରଥମେ ଚିନ୍ତା କରିବା କଥା ଯେ ଡ୍ରେନେଜ୍ ସମସ୍ୟା କାହିଁକି ହେଲା, କ'ଣ ପାଇଁ ହେଉଛି, ସେ ମାନେ ସେ କଥା ମୂଳରୁ ଚିନ୍ତା ନ କରି ସେ ଘରଟି ଯେଉଁ ତିଆରି କରିଛନ୍ତି, ସେ ଘର ତିଆରି କରିବା ଆଗରୁ ଜାଗା କିଣିଛନ୍ତି, ଜାଗା କିଣିବା ଆଗରୁ କେଉଁଠି ଜାଗା କିଣିଛନ୍ତି, ସେ ଜାଗା ଯେଉଁଠି କିଣା ହେଇଛି ସେ ଜାଗା ଠାରୁ ଡ୍ରେନ୍ କେତେ ଦୂରରେ ଅଛି, ସେ ଡ୍ରେନ୍ ଯେଉଁ ଡ୍ରେନ୍ରେ ଆଙ୍କର ଏଇ ଘରର ପାଣି ଯିବ, ସେ ମାନେ ସେ ଡ୍ରେନ୍ ଏ ଘରଠାରୁ କେତେ ଦୂରରେ ଅଛି, ଘରର ମୁଖ୍ୟ ସହରର ରାସ୍ତାରେ ଯେଉଁ ଡ୍ରେନ୍ ଅଛି ସେ ଡ୍ରେନ୍ ଆମ ଯେଉଁ ଘର ତିଆରି କରୁଛନ୍ତି ସେ ଡ୍ରେନ୍ ସହିତ ଆର ଲେଭେଲ୍ କେତେ ଅଛି, ଏସବୁ ବହୁତ ପ୍ରକାର ମାନେ ବିଭିନ୍ନ ଜିନିଷ ଅଛି ଯେଉଁଟାକି ମୁଖ୍ୟତଃ ଜାଗା କିଣିବା ପୂର୍ବରୁ ଜଣେ ବ୍ୟକ୍ତି ଦେଖିବା କଥା, ଯେଉଁଟାକି ଟୋଟାଲି ଲୋକ ଦେଖୁନାହାନ୍ତି। ତେଣୁ ଏଠି ଘରଟା କରିସାରିଲା ପରେ ଯେତେବେଳେ ଡ୍ରେନ୍ ସମସ୍ୟା ଆସୁଛି, ପାଣି ଜମା ହେଉଛି, ପାଣି ଡ୍ରେନ୍ ଆଉଟ୍ ହେଉନି, ତେଣୁ ସେଠି ଲୋକ ଆସି ପହଞ୍ଚୁଛନ୍ତି ବିଏମ୍ସି ପାଖରେ, ବିଡ଼ିଏ ପାଖରେ। ତେଣୁ ସ୍ମାର୍ଟ ସିଟି ଖାଲି ସ୍ମାର୍ଟ ସିଟି ଲୋକ ପଇସା ଆସିଗଲେ ସ୍ମାର୍ଟ ସିଟିଟା ସ୍ମାର୍ଟ ହେଇଯିବନି। ଲୋକଙ୍କ ଚିନ୍ତାଧାରା ଯେପର୍ଯ୍ୟନ୍ତ ସ୍ମାର୍ଟ ନ ହେଇଛି ସେପର୍ଯ୍ୟନ୍ତ କୌଣସି ସହର ସ୍ମାର୍ଟ ହେଇପାରିବନି କି ତାକୁ କୌଣସି ମାନେ କୌଣସି ସରକାର ନୁହଁ, କୌଣସି ବ୍ୟକ୍ତି ବିଶେଷ ତାକୁ ସ୍ମାର୍ଟ କରିପାରିବେନି। ତେଣୁ ପ୍ରଥମେ ହେଉଛି ଲୋକଙ୍କର ଚିନ୍ତାଧାରା ସ୍ମାର୍ଟ ହେବା ଦରକାର।
ଦିନକୁ ଦିନ ବୃଦ୍ଧି ପାଉଛି ସହର। ବର୍ତ୍ତମାନ ପରିସ୍ଥିତିକୁ ଦେଖି ବିଏମ୍ସି ସାମ୍ନାରେ ରହିଛି ଏକ ବଡ଼ ଚ୍ୟାଲେଞ୍ଜ। ସହରର ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ବିଏମ୍ସି କାମ କରିବା ଆରମ୍ଭ କରିଦେଇଛି।
ସଲ୍ୟୁସନ୍ ଯେଉଁ ହେଉଛି ସେଟା ତ ଏକାଥରେ ହେଇପାରିବନି, କାହିଁକିନା ଆମେ ବର୍ଷକ ଭିତରେ ଆମେ ଧରନ୍ତୁ 10ଟା ଡ୍ରେନ୍ କରିବା ପାଇଁ ଚିନ୍ତା କଲାବେଳକୁ ସେଠି 20ଟା ଡ୍ରେନ୍ର ମାନେ ପାଣି ଆସିଲା ଭଳିଆ ଘର ତିଆରି ହେଇଯାଉଛି। ତେଣୁ ଲୋକ ସେଇ ଡ୍ରେନ୍ଟା ସମସ୍ୟା ପାଇଁ ବହୁତ ମାନେ ଟଙ୍କା ଖର୍ଚ୍ଚ ହେଉଛି, ଆଗକୁ ମଧ୍ୟ ହେବା ପାଇଁ ବହୁତ ଯୋଜନା ଅଛି। ଆଉ ଆମେ କିପରି ଭାବେ ଡ୍ରେନ୍ଟା ମାନେ ସମସ୍ୟା ଗୋଟେ ଡ୍ରେନ୍ ପାଇଁ ଏଥିରେ ଆଉ ଗୋଟେ ମୁଖ୍ୟ ଆମର ଆସୁଛି ସମସ୍ୟା ଆସୁଛି ଯେ ବହୁ ଜାଗାରେ ପ୍ରାଇଭେଟ୍ ଜାଗା ଅଛି, ସରକାରୀ ଜାଗା ନାହିଁ। ପ୍ରାଇଭେଟ୍ ଜାଗାକୁ ଆକ୍ୱାୟାର କରି ତାକୁ କରିବା ଅତି ସହଜ କଥା ନୁହଁ, ସେଥିରେ କୋର୍ଟ କଚେରୀ ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ତେଣୁ ଏସବୁ ପାଇଁ ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟିରେ ଯେଉଁ ପ୍ରକାର ଆମର ଯୋଜନା ହେଇଛି, ବହୁତ ପ୍ରାଇଭେଟ୍ ଜାଗା ମଧ୍ୟ ଆମେ ତାକୁ ବିଏମ୍ସି ଜାଗା ଭାବରେ ମାନେ ତାକୁ ବିଏମ୍ସି ଆକ୍ୱାରକୁ ଆମ ନିଜ ଜାଗା ଆମ ଅକ୍ତିଆରକୁ ଆଣି ତାକୁ ଡ୍ରେନେଜ୍ ସମସ୍ୟା ସମାଧାନ ପାଇଁ ଚିନ୍ତା କରାଯାଉଛି।
ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବା ଦିଗରେ ପ୍ରଶାସନ ତତ୍ପରତାର ସହ କାମ କରିବା ଆରମ୍ଭ କରିଦେଇଛି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀରେ ଥିବା ଅନେକ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି।
ମୁଖ୍ୟତଃ ଡ୍ରେନ୍ଟାରେ ପାଣି ନ ଯିବାର କାରଣ ହେଉଛି ଡ୍ରେନ୍ ଜାମ୍ ହେଉଛି। ଡ୍ରେନ୍ ଏବେ ଆପଣ ଦେଖୁଥିବେ, ଆପଣମାନେ ଦେଖୁଥିବେ ଏବେ ପ୍ରାୟ କିଛି ବର୍ଷ ହେଲା ଆମର ବର୍ଷା ଦିନ ପୂର୍ବରୁ ପ୍ରତ୍ୟେକ ମେନ୍ ଡ୍ରେନ୍ ସଫା ହେଉଛି। କାହିଁକିନା ଯେଉଁ ଆପଣଙ୍କର ଅନ୍ୟ ଦିନ ଗୁଡ଼ାକରେ ଡ୍ରେନ୍ ଗୁଡ଼ାକରେ ପାଣି ସହିତ ତା ଦେହରେ ବିଭିନ୍ନ ପ୍ରକାର ଧୂଳି ଆଉ ବାଲି ମାଟି ଏସବୁ ଜମା ହେଇଯାଏ। ଡ୍ରେନ୍ଟାର ପ୍ରକୃତରେ ଯେତିକି ତା ଡେପ୍ଥ, ସେ ଡେପ୍ଥ ମାଟି ଦ୍ୱାରା ପୋତି ହେଇଯାଇଥାଏ, ଯଦ୍ୱାରା କି ଡ୍ରେନ୍ ସମସ୍ୟା, ଏ ଡ୍ରେନ୍ରେ ପାଣି ଯିବା ଠିକ୍ ଭାବରେ ପାଣି ଯାଇପାରେନି। ତେଣୁ ଆମର ବିଫୋର୍ ରେନି ସିଜନ୍ ଗୋଟେ ମାନେ ସ୍ପେଶିଆଲ ଡ୍ରାଇଭ୍ରେ ଆମେ ସବୁ ଡ୍ରେନ୍ ଗୁଡ଼ାକ ବିଏମ୍ସି ସଫା କରୁଛି। ଆଉ ଆଗକୁ ଡ୍ରେନ୍ର କିଛି ଜାଗାରେ ମଧ୍ୟ ଆମେ ଡ୍ରେନ୍କୁ ଯାହା ଥିଲା, ଧରନ୍ତୁ ଆଗରୁ ଗୋଟେ ପୁରୁଣା ଡ୍ରେନ୍ ଅଛି, ସେଠି ଯେତିକି ପାଣି ଯିବା କଥା ଏବେ ବର୍ତ୍ତମାନ ସେଠି ପପୁଲେସନ୍ ବଢ଼ିଗଲାଣି, ଅଧିକା ପାଣି ଆପଣଙ୍କ ସେ ଡ୍ରେନ୍ରେ ଯିବା ପାଇଁ ଆବଶ୍ୟକ ହେଲାଣି, ସେଠି ମଧ୍ୟ ଡ୍ରେନ୍ ଭଙ୍ଗା ଯାଇକି ଚଉଡ଼ା ମଧ୍ୟ କରାଯାଉଛି। ଆଉ ଭୁବନେଶ୍ୱରରେ ବର୍ତ୍ତମାନ 9ଟା ମେନ୍ ଡ୍ରେନ୍ କାମ ଚାଲିଛି, ଯେଉଁଗୁଡ଼ାକି ଛୋଟ ଛୋଟ ଡ୍ରେନ୍ର ପାଣି ମାନେ ସଫିସିଏଣ୍ଟ କ୍ୟାରି କରିକି ନେଇପାରିବ। ସେଗୁଡ଼ା ପୁରା ଟୋଟାଲି ଆପଣଙ୍କର RCC concrete drain ହେଇଛି, ଯେଉଁଗୁଡ଼ା କି ପାଣିର ଫ୍ଲୋକୁ ଠିକ୍ ଭାବରେ ନେଇକି ଆପଣଙ୍କର ମାନେ ବାହାରେ ରଖିପାରିବ। ଏଥି ଦିଗରେ ମଧ୍ୟ ବିଏମ୍ସି ଆଉ ବିଡ଼ିଏ ଖୁବ୍ ଭଲ ଭାବରେ ଚିନ୍ତା କରିଛି।
ରାଜଧାନୀରେ ରହିଥିବା ଡ୍ରେନେଜ ଅବ୍ୟବସ୍ଥାକୁ ସୁଧାରିବା ପାଇଁ କେବଳ ପ୍ରଶାସନ ତତ୍ପର ହେଲେ ଚଳିବନି, ଏଥିପାଇଁ ଜନସାଧାରଣଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି।
ଯେକୌଣସି ସହରରେ ଯେକୌଣସି ଜାଗାରେ ଆପଣଙ୍କର ଯେକୌଣସି କାମରେ ଯେ ଜନସାଧାରଣ ସହଯୋଗ ଦରକାର, ତାଙ୍କ ସହଯୋଗ ବିନା ଆଜ୍ଞା କୌଣସି କାମ କରିହେବନି। ଆଉ ସେ କାମ କରିକି ମଧ୍ୟ ଆପଣ ମାନେ କିଛି ତାଙ୍କ ବିରୋଧ କରିକି ତାଙ୍କର ସହଯୋଗ ନ ପାଇଲେ ଆପଣ କାମ ଠିକ୍ ଭାବରେ କୌଣସି କାମ କରିପାରିବେନି ଆପଣ। ତେଣୁ ମୋର ଏଠି ମୁଁ ଏଇ ଆପଣଙ୍କ ଇଏ ମାଧ୍ୟମରେ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ସେମାନେ ପ୍ରତ୍ୟେକ ସ୍ତରରେ ସରକାରଙ୍କୁ ସହଯୋଗ କରନ୍ତୁ। ସହଯୋଗ କଲେ ତା ପରବର୍ତ୍ତୀ ଭାବରେ ସେ ରେଜଲ୍ଟଟା ବହୁତ ଭଲ ପାଇବେ।
ପ୍ରଶାସନ ଏବଂ ସାଧାରଣ ଜନତା ମିଳିତ ଭାବେ ଏହି ସମସ୍ୟା ଉପରେ କାମ କଲେ ଆଶା କରାଯାଉଛି ଦେଶର ଏକ ନମ୍ବର ମାନ୍ୟତାପ୍ରାପ୍ତ ସ୍ମାର୍ଟ ସିଟି ଭୁବନେଶ୍ୱର ଖୁବ୍ଶୀଘ୍ର ସବୁ କ୍ଷେତ୍ରରେ ସ୍ମାର୍ଟ ହୋଇପାରିବ।
ଯଦି ଆପଣମାନେ ଖବରକାଗଜ ପଢ଼ୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ସ ଦେଖୁଛନ୍ତି, ତାହେଲେ ଜାଣିଥିବେ ମୁମ୍ବାଇ, ଚେନ୍ନାଇ ପରି ବଡ଼ ବଡ଼ ମହାନଗରୀମାନଙ୍କରେ ମଧ୍ୟ ବର୍ଷା ପାଣି, ବନ୍ୟା ଜଳ ବ୍ୟାଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯୋଗୁଁ କେତେ ବଡ଼ ବଡ଼ ସମସ୍ୟା ହେଇଛି, ଲକ୍ଷ ଲକ୍ଷ ଜନତାଙ୍କର ଦୈନନ୍ଦିନ ଜୀବନ ପ୍ରଭାବିତ ହେଇଛି। ଆମେ କ'ଣ ଏଭଳି ଗୋଟେ କ୍ରାଇସିସ୍ର ଦିନ ପାଇଁ ଅପେକ୍ଷା କରିଛୁ? ଯଦି ନା, ତାହେଲେ ଆମ ସମସ୍ତଙ୍କର ସହଭାଗିତା ରହିବା ଉଚିତ ଭୁବନେଶ୍ୱର ପାଇଁ ତିଆରି ହେଉଥିବା ଆଗାମୀ ମାଷ୍ଟର ପ୍ଲାନ୍ରେ। ସରକାରଙ୍କଠାରୁ ଆରମ୍ଭ କରି ପଲିସି ମେକର, ସାଧାରଣ ଜନତା ସମସ୍ତେ ଯଦି ଠିକ୍ ଭାବରେ ସହଯୋଗ କରିବେ, ତାହେଲେ ହୁଏତ ଆଗାମୀ ଦିନମାନଙ୍କରେ ଆମେ ଏହି ସମସ୍ୟାର ଠୋସ୍ ସମାଧାନ ଆଣିପାରିବା ଏବଂ ଭୁବନେଶ୍ୱର ନମ୍ବର 1 ସ୍ମାର୍ଟ ସିଟି ବୋଲି ସବୁବେଳେ ଗର୍ବ କରିବା। ଆଶା କରିବି ଆଜିର ଏପିସୋଡ଼ ଜରିଆରେ ଆମେ କିଛି ସମାଧାନର ରାସ୍ତା ଖୋଜିପାରିଛୁ, କିଛି ସଜେସନ୍ସ ସରକାରଙ୍କ ପାଖରେ ପହଞ୍ଚାଇ ପାରିଛୁ ଏବଂ ଭବିଷ୍ୟତରେ ଭୁବନେଶ୍ୱରରେ ଏଭଳି ସମସ୍ୟା ଦେଖାଦେବନି ଏବଂ ଏହି ସମସ୍ୟାର ସମାଧାନରେ ସମସ୍ତଙ୍କର ସହଭାଗିତା ରହିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ଆଉ କିଛି ସମସ୍ୟା, କିଛି ଇନଫର୍ମେସନକୁ ନେଇ। Till then, keep watching this favourite show of yours. Bye, take care.
RERA presents ଘର ଆମ ସ୍ୱପ୍ନର, ପାୱାର୍ଡ ବାय ଖୁସି ରିଅଲକନ୍।